ଭଲ ପାଇ ଓୟୋ ଯାଇଥିଲି, ଫଳ ପାଇଲି। ଭଲରେ କହୁଛି, ମୋ ଗାଁ ଛାଡ଼ି ପଳାଅ, ମୋ ଘରୁ ପଳାଅ। ଆଉ ତୋତେ ଦେଖି ମୋ ଗାଁ ଲୋକେ କ'ଣ କହିବେ? ଆଉ ଏପଟେ ଝିଅଟି କହୁଛି, ଏ ଗାଁ ପୁରା ମୋ ସପୋର୍ଟରେ ଅଛି, ମୁଁ ଏଠୁ ମୋଟେ ବି ଯିବିନି। ମତେ ତୁ ଏଇଠିକି ଆଣିଥିଲୁ, ମୁଁ ଏଇଠି ହିଁ ରହିବି, ଏଠୁ ମୋଟେ ଉଠିବିନି ଯେ ପର୍ଯ୍ୟନ୍ତ ତୁ ନ ଆସିଛୁ। ଆଉ ଏହାପରେ ପ୍ରେମିକ ଜଣକ କହୁଛି, ମୁଁ ଖାଲି ତତେ ଘରକୁ ଆଣିନଥିଲି, ହୋଟେଲକୁ ବି ଆଣିଥିଲି। ହୋଟେଲ ଦ୍ୱାର ମୁହଁରେ ଯା ବସିବୁ, ମୋ ଘର ଦ୍ୱାର ମୁହଁରେ ବସିଲେ ମୋ ଇଜ୍ଜତ ଯାଉଛି। ଆଉ ପ୍ରେମିକା କହୁଛି, ମୋର ଆଉ ଇଜ୍ଜତ କ'ଣ ଅଛି ଯେ ମତେ ଲାଜ ଲାଗିବ?
ବାହା ହେବି ତ।
ପଚାରୁଛି, ନାଇଁ ନାଇଁ, ରହ। ତୁ କହିଥିଲୁ, ତୁ କଣ କହିଥିଲୁ, ତୁ କଣ କହିଥିଲୁ, ମୁଁ କଣ କହିଥିଲି, ତୁ ଭଲ ଭାବରେ ଜାଣିଛୁ। ମୁଁ ତତେ ପଚାରୁଛି, ତୁ କଣ କରୁଛୁ?
ମୁଁ କଣ କରୁଛି? ତମେ କହିଥିଲ ତମେ ମତେ ଛାଡିକି, ଶୁଣ।
ନାଇଁ, ତୁ ଭଲ କାହିଁକି ପାଇଥିଲୁ? ମୁଁ ତତେ ପଚାରୁଛି।
ଭଲ ପାଇଥିଲି ତମ ସହିତ ରହିବା ପାଇଁ, ତମକୁ ବାହା ହେଇକି ରହିବା ପାଇଁ ତମ ସହିତ।
ଗାଁକୁ ଥିବୁ, ସେଇ ଗାଁରେ ରାଗି
ମୁଁ କିଛି ବି ଭାଷା କହିନି, କିଛି ବି ଭାଷା କହିନି।
ସେ ଗାଁ ଗୋଟାକ କଣ କହୁଛୁ?
ଗାଁ ଗୋଟାକୁ କଣ କହୁଛନ୍ତି? ଗାଁ ଗୋଟାକୁ କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। ଗାଁ ଗୋଟାକୁ ଏବେ ବି କହୁଛନ୍ତି ତୋ ସପୋର୍ଟରେ ମୁଁ ଅଛି। କିନ୍ତୁ ତମ ବୋଉ ଏଠି ଯେମିତି ନାଚୁଛନ୍ତି, ଶୁଣ, ତମ ବୋଉ ଏଠି ଯେମିତି ନାଚୁଛନ୍ତି। କଣ କହୁଛ? କଣ କହୁଛ?
ତୋତେ ଯୋଉ ମିଡିଆ ଫିଡିଆ ସେଇଠି
ମୁଁ ମିଡିଆ ଡାକିନି, ମିଡିଆକୁ ମୁଁ ଡାକିନି।
ତୋର ସେ ଘର ଉପରେ କିଛି ଅଧିକାର ଅଛି?
ଅଧିକାର ମତେ ଆଣିକି ତମେ ଏଇଠି ରଖିଥିଲ ନା, ମତେ ଆଣିକି ତମେ ଏଇଠି ରଖିଥିଲ ନା।
ତତେ ଆଣିଲା ପରେ ହୋଟେଲରେ ରଖିଥିଲି, ତୁ ହୋଟେଲ ଆଇଲୁ?
ହୋଟେଲ କାହିଁ ଯିବି? ମତେ ଘର, ମୁଁ ହୋଟେଲର ପ୍ରମାଣ କାହିଁ ଦେବି? ତମ ଭଉଣୀ ରୁମକୁ ଯାଇଥିଲି, ଏଠିକି ଯାଇଥିଲି, ତ ମୁଁ ସେଥିଲାଗି ଘରକୁ ଆସିବି।
ମୁଁ ତତେ ପଚାରୁଛି, ତୁ ସେଇଠି ସେମିତି ହବୁ?
ସେଇଠି ସେମିତି ହେବାର କିଛି ବି ରିଜନ ନାହିଁ। ତମେ ପଳେଇ ଆସ, ମତେ ନେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ତମ ସହିତ।
ଦର୍ଶକ ବନ୍ଧୁ, ଆଜି ପ୍ରେମର ପରିଭାଷା ବଦଳିଛି, ଭଲ ପାଇବାର ଅର୍ଥ ବି ବଦଳିଛି। ଆଉ ଏଠି ପ୍ରେମ କହିଲେ କେବଳ ସେକ୍ସ ଆଉ ଧୋକା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାଞ୍ଜକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ 28 ବର୍ଷ, ଝାଡ଼ଖଣ୍ଡ ରୁମୁଣ୍ଟା ମାଇନ୍ସରେ ଓଡର ଭାବରେ କାର୍ଯ୍ୟ କରୁଥିଲେ। ରଞ୍ଜନ କାମ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଏକ ଝିଅକୁ ଇନଷ୍ଟାଗ୍ରାମରେ ଚାଟିଂ କଲେ। ଆଉ ଦୀର୍ଘ 14 ମାସର ଚାଟିଂ ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ତାପରେ ଘର, ଭଉଣୀ ଘର, ଏମିତିକି ହୋଟେଲ ସବୁଠିକୁ ଗଲେ। ଆଉ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଶାରୀରିକ ସମ୍ପର୍କ ରଖିବା ପରେ ରଞ୍ଜନ ଏବେ କହୁଛି, ମୁଁ ତତେ ବାହା ହେବିନି, ଯାହାକୁ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ରଞ୍ଜନ କିନ୍ତୁ ସବୁ ସତ କହିଲା, ମୁଁ ତାକୁ ବାହା ହେବି ଆଉ ପାଖରେ ରଖିବି। ଆଉ ଥାନା ବାହାରେ ସବୁକିଛି ବଦଳିଗଲା। ଆଉ ଏବେ ନ୍ୟାୟ ପାଇବା ପାଇଁ ପ୍ରେମିକା ଜଣକ ପ୍ରେମିକ ଘର ଆଗରେ ଧାରଣାରେ ବସିଛି। ଆଉ ଏତିକି ବେଳେ ପ୍ରେମିକ ଫୋନ କରି କହୁଛି, ମୁଁ ତତେ ହୋଟେଲକୁ ବି ନେଇଥିଲି, ଯା ହୋଟେଲ ଦ୍ୱାର ମୁହଁରେ ବସିବୁ ବୋଲି।
ଯୋଗାଯୋଗ କାଲି ରାତିରେ କରିଥିଲେ। ସିଏ ଯୋଗାଯୋଗ କରି କହିଥିଲେ କି ସକାଳ 11ଟା ସୁଦ୍ଧା ପହଞ୍ଚିବେ ବୋଲି। ସକାଳୁ ପୋଲିସ ଥିଲେ ତ ସେ କହିଲେ କି କଲ୍ କରିକି ପଚାରିବା ପାଇଁ। କଲ୍ କରିକି ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ କି ଫାଷ୍ଟ କଲ୍ରେ କହିଲେ ହଁ ଆସିବି, ତୁ ୱେଟ୍ କର। ସେକେଣ୍ଡ କଲ୍ରେ କହିଲେ କବାଟ ଖୋଲ, ଯା ଭଲରେ ଘରେ ବସ, କିଛି ବି ମିଡ଼ିଆ ଭାଇମାନଙ୍କୁ ବିଦା କରିଦେ। କେହି ବି ଏଯାଏଁ ପହଞ୍ଚି ନାହାନ୍ତି। କାଲି ସନ୍ଧ୍ୟାରେ ତାଙ୍କ ମା ଯିଏ ସିଏ ଆସିଥିଲେ। ସେ କହିଲେ କି କ'ଣଟା ତ ଦରକାର, ତ ସେଇଟା କହିଲେ କି କ'ଣ ଦରକାର କ୍ଷତିପୂରଣ, ତ ସେଇଟା କହ, ମୁଁ ତୋତେ ଦେଇଦେବି। କ୍ଷତିପୂରଣ ମାନେ ମୁଁ କ'ଣ, ମୋ ଇଜ୍ଜତଟା ମୁଁ ପଚାରୁଛି, ସେଇଟା ମୋର କ୍ଷତିପୂରଣ କ'ଣ ସେଟା କିଛି ପଇସା? ମୋର ଝିଅର ଇଜ୍ଜତ କ'ଣ ଗୋଟେ ପଇସା କେବଳ? ସେ ଖାଲି କହିଲେ ମୋ ଇଜ୍ଜତର କ୍ଷତିପୂରଣଟା ଦେ। ମୁଁ ସେ କ୍ଷତିପୂରଣ କ'ଣ ସାଇଲେଣ୍ଟ ରହିଲି। ସେଠି ମିଡ଼ିଆ ଭାଇ ଥିଲେ।
ତୋ ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଦେଖିବା ପାଇଁ ବାକି ରହିଲା ଏ ଝିଅଟି କେବେ ନ୍ୟାୟ ପାଉଛି, କେବେ ତା ପ୍ରେମିକ ତା ପାଖକୁ ଆସୁଛି, ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ନିଜର କରୁଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।